ହଉ, 1, 2, 3।
ଦେଖିପାରୁଥିବେ କେମିତି କାମ ହେଉଛି। ଖାସ କରି କାଳିଆ ଭାଇ ଏଇ ଘରର ଦୁଆର ମୁହଁଟା କେମିତି ତିଆରି କରୁଛନ୍ତି, ଦେଖନ୍ତୁ କେମିତି ଡିଜାଇନ ହେଇଛି। ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଏଇ ନୂଆ ବ୍ଲଗକୁ। ତ ମୁଁ ଏବେ ଅଛି ଆମ ଘର ପାଖରେ। ସେଇଟା ହେଉଛି ଆମ ଘର, ଯେଉଁ ଚଉରାଟା ଦେଖାଯାଉଛି, ଏଇଟା ହେଉଛି ଆମର ଦାଦାଙ୍କ ଘର, ଆମ ଘର ପାଖଟା। ସୋ ଆଜି କାମ ଚାଲିଛି ପୁରା। ଆଜି କାଳିଆ ଭାଇ ଆମର ପୁରା ଖଟ ତିଆରି କରୁଛି, ଆପଣ ଦେଖିପାରୁଥିବେ। କାଳିଆ ଭାଇ ଆମର ଖଟକୁ ପୁରା ଡିଜାଇନ କରୁଛନ୍ତି ପୁରା ଅଲଗା ପ୍ରକାରର। କାଳିଆ ଭାଇ, ଆଉ କ'ଣ ଗୋଟେ ଦିନରେ ସାରିଦେଲ? ଦେଖିପାରୁଥିବେ କେମିତି କାମ ହେଉଛି। ଏଇ ଖଟ ଡିଜାଇନଟା ଆମର କାଳିଆ ଭାଇ କରୁଛନ୍ତି। ଆଠରୁ ବି ଆହୁରି ବଢ଼ିଆ ବହୁତ ସୁନ୍ଦର ସୁନ୍ଦର ଖଟ ଡିଜାଇନ ହେଉଛି। ଆଉ ଦେଖିପାରୁଥିବେ କେମିତି କାମ ହେଉଛି। ଖାସ କରି କାଳିଆ ଭାଇ ଏଇ ଘରର ଦୁଆର ମୁହଁଟା କେମିତି ତିଆରି କରୁଛନ୍ତି, ଦେଖନ୍ତୁ କେମିତି ଡିଜାଇନ ହେଇଛି। ମନୁଆ ଭାଇ ବି କ୍ୟାମେରା ଆଗରେ ଆସିଗଲେ। ଏ ଘର ଡିଜାଇନଟା କେମିତି ହେଉଛି ଦୁଆର ମୁହଁର, ସୋ ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଯାହାକୁ ବି ଦରକାର ଆମର, ମୋତେ କମେଣ୍ଟ କରନ୍ତୁ। ମୁଁ କାଳିଆ ଭାଇ, ଯାହାର ଦରକାର ସେ ତମ ସହିତ କଥାବାର୍ତ୍ତା ହେଲେ ହବ ତ?
ହଁ, ହେଇଯିବ ନା, ନମ୍ବର ଦେବ, ଯୋଗାଯୋଗ କରିବା।
ଠିକ୍ ଅଛି। ଆପଣମାନେ ଯାହାର ବି ଏମିତି ଡିଜାଇନ ସବୁ ଦରକାର ହେଉଛି, ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ବହୁତ ହିଁ ବଢ଼ିଆ କାମ। ଆପଣ ଦେଖିପାରୁଥିବେ କେମିତି ଫିନିସିଂ ହେଇଛି କାମ ଗୁଡ଼ା, ପୁରା କାନ୍ଥରେ ବି ସେଟିଂ ହେଇଛି। ଜେଜେ, କ'ଣ କରୁଛ ବା? ମଟର ନାହିଁ ନା କ'ଣ? ତ ଆପଣମାନେ ଦେଖିପାରିଲେ ନା କେମିତି କାମ ହେଇଛି। ଆଉ ଯାହାର ବି ଦରକାର, ସୋ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ଏଇଠି ଆମର କାମ ହେଉଛି ପୁରା। ଆଜି ମେଘୁଆ ପାଗ ଥିଲା। ଆଜି ମେଘୁଆ ପାଗରେ ଆଜି ପୁରା ବର୍ଷା ଯେତିକି ହବା କଥା ହେଇକିରି ବର୍ଷା ବନ୍ଦ ହେଇଗଲା। ଏବେ ଖରା ହେଉଛି। ଖରା ମାନେ ପୁରା ଟାଣ ଖରା। ଯେତିକି ଜୋରେ ଗୁଳୁଗୁଳି ହେଉଛି, ସେତିକି ଜୋରେ ମାନେ ଖରା ବି ତାଠୁ ଅଧିକ ଜୋରେ ହେଉଛି କହିଲା ଭଳିଆ। ତ ଏବେ ଆପଣମାନେ ଦେଖିଲେ, ଚାଲନ୍ତୁ ଯିବା ଗାଧେଇବା। ଆଜି ପୁରା ଆମ ଗାଁ ପୋଖରୀରେ ଗାଧେଇକି ମଜା କରିବା। ଯେହେତୁ ପାଣି ନାହିଁ କୁଆଡ଼େ ବି, ଟ୍ୟୁବୱେଲରେ ଗାଧେଇବା ପାଇଁ ଇଚ୍ଛା ହେଉନି, ଆଜି ପୋଖରୀକୁ ଯାଇ ଗାଧେଇବା। ଆସନ୍ତୁ ଯିବା। ତ ଏବେ ଆମେ ଆମ ପୋଖରୀ ପାଖରେ ଭାଇ, ଆମ ମଠ ପୋଖରୀରେ। ଗାଁ ସାରା ଯାକ ପୋଖରୀ ଏବେ ଯେହେତୁ ଶୁଖିଲା ପଡ଼ିଛି, ଆମ ଏପଟେ ଖାସ କରି ବର୍ଷା ନାହିଁ, କିନ୍ତୁ ଆମ ଏ ପୋଖରୀରେ ପୁରା ପାଣି ଅଛି। ଆପଣମାନେ ଦେଖିପାରୁଥିବେ। ଏଇଠି ମଟର ଚାଲେ, ତ ପାଣିଟା ସଫିସିଏଣ୍ଟ ରହୁଛି। ପୁରା ବାହାରେ ଯେତେ ରହିକିରି ବି ଗାଁକୁ ଆସିଲେ ପୋଖରୀରେ ଗାଧେଇବାର ମଜା ଅଲଗା। ଆସ, ପୋଖରୀରେ ଆଜି ଗାଧେଇବା। ଆଉ ଦି ଜଣ ହେଇ ବୁଡୁଛନ୍ତି, ସମ୍ପଦର ଆଉ ଭୀମାଦିର। ପାଣି କେତେ ଏବେ ସେଠି? ପାଣି କେତିଆ?
ଏତିକି ପାଣି।
ଅଳ୍ପ।
ନା, ଏତିକି ପାଣି ଏଠି, ଏତିକି।
ପାଣି ଆଉ କମ ଅଛି, ଆଉ ଗାଧେଇବା ଆଉ। ଆଉ ମାଛ ନାହାନ୍ତି ପୋଖରୀରେ। ଆରେ ପାଣି ପୁରା ରେଡି। ଏଇଠି ଆସି ଟେକି ଫୋପାଡ଼େ, ମୁଁ ଗୋଟେ ରେକର୍ଡିଂ କରୁଛି। ଏଇଠି ବାହାରିଲୁ। ବାଳ, ଏ ପ୍ୟାଣ୍ଟ କଣ ଦେଖାଯାଉଛି? ଆରେ ପୁରା ପୋଖରୀରେ ପୁରା ଗାଧେଇକିରି ମାନେ ପୁରା ଘାଣ୍ଟିବାକୁ ଇଚ୍ଛା ହଉଛି ଏ ପୋଖରୀରେ ଆମର। ମାନେ ଯାହା ହଉ, ପାଣି ପୁରା ଫୁଲ ଅଛି ପୋଖରୀରେ। ଆଉ ଟିକେ ବର୍ଷା ହେଇଗଲେ ପାଣି ପୁରା ଉପରକୁ ଲାଗିଯିବ। ଆଉ ଟେକିଲି ଦବୁ, ଟେକି ଫଲ ଦବୁ। ତ ପୁରା ଏବେ ପୁରା ଆମର ପୁରା ଡବ୍ଲ୍ୟୁ ଡବ୍ଲ୍ୟୁ ଚାଲିବ।
ଏ ଡବ୍ଲ୍ୟୁ ଡବ୍ଲ୍ୟୁ ଷ୍ଟାର, ଆମର ଗୋଟେ ସୁପରଷ୍ଟାର ଏଇଠି। ଯେ ଗଲେ ତାକୁ ତା ଫୋପାଡ଼ି ଦେଲେ ତାକୁ ଟେକିକିରି। ଆଜି ଇଏ ପିଲା କି ଆସିନାହାନ୍ତି ନା କରେଞ୍ଚୁରି ଛୁଆ। ବା କେଳ ବଡ଼ ହାତୀକି ସେ ନେଇ ଫୋପାଡୁଛି, କେଡ଼ ବଡ଼ ହାତୀକି ଫୋପାଡୁଛୁ ତୁ। ତ ପାଣି ପୁରା ମସ୍ତ।
ମୁଁ ଦେଖିବୁ। ରହ ବସିନି ବାବା ବାବା। ରହୁନୁ ଆଉ, ଗୋଡ଼ ଗୋଡ଼ ପିଣ୍ଡି, ଗୋଡ଼ ପିଣ୍ଡି।
ପୁରା ମଜା ଆଉ।
ହଉ, ଏକ, ଦୁଇ, ତିନି।
ତ ଘରକୁ ଏବେ ଆସିଲି ଗାଧେଇକିରି ଫ୍ରେଶ୍ ହେଇକିରି, ପ୍ୟାଣ୍ଟ ସାର୍ଟ ପିନ୍ଧି, ଖାଇକିରି ବାହାରିଗଲି ମୋ ଖଟି ଜାଗାକୁ, ଯେଉଁଠି ମୁଁ ଖଟି କରେ। କ'ଣ କାଲିଠାରୁ ରଥ ଟାଣିଲଣି? ରେଡ଼ି ଆଉ।
ଠାକୁର।